ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଦୀପକ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ତ ଆଜି ଉଠିବା ଟିକେ ଲେଟ୍ ହେଇଗଲା, ଜଣା ପଡ଼ୁଥିବ। ଟାଇମ୍ କରିବ 9ଟା ହେଇଗଲାଣି। ଆଜି କ୍ଲାସ୍ ଫ୍ଲାସ୍ ନାହିଁ। ତ କାଲି ରାତିରେ ବହୁତ ଲେଟ୍ରେ ଶୁଆ ହେଇଛି ନା, ସେଥିପାଇଁ ପୁରା ଆଜି ଦିନ ପୁରା 9ରେ ଉଠା ହେଇଛି। ଏବେ ଯାଇକି ବ୍ରସ୍ କରିବା, ବ୍ରସ୍ କରିସାରିକି ଖିଆପିଆ ସାରିକି ବୁଲତେ ଯିବା। ବୁଲତେ ତ ନାହିଁ, ଖିଆପିଆ ସରିଲେ ସବୁ ହଁ ଯିବା, ସେ ଦୋକାନ ଆଡ଼େ ଯିବା, କ'ଣ କିଛି ନେଇକି ଆସିବା ସବୁ ଚେଞ୍ଚ ଫେଞ୍ଚ ସବୁ। ତ ଚାଲ, ଏ ଦେଖିପାରୁଥିବେ, ଇଏ ଏଠି ଶୋଇଛି। ବ୍ରସ୍ କରିବା ଯାବେ, ବ୍ରସ୍ କରିବା ଯାବେ। ଶୋଇକି ଏଠି ଖାଲି ଦିନ ରାତି। ଆଜି ଲେଟ୍। କେତେବେଳେ ଉଠିଛୁ ଆଜି?
ଆଜି 9ଟା ବେଳେ।
ଇଏ ମୋଠୁ ଆଗରୁ ଉଠିଛି, ହେଲେ ବି 9ଟା ବେଳେ ଉଠିଛି। ତ ଏବେ ଏଠି ଲାଇଟ୍ ଫାଇଟ୍ ସର୍ଟ ହେଇଯାଉଛି, ଜଣା ପଡ଼ୁଥିବନି। ସେ ଆଜି କହୁଛି ଶୋଇଥିଲା ବେଳେ ସେ ସ୍ୱପ୍ନ ଫପ୍ନ ଦେଖିକି ରାତିରେ ପଡ଼ିଛି, ଜୋରସୋର ପଡ଼ିଛି, କାରଣ ତାର ଦେହ ହାତ ବଥା କରୁଛି। କେମିତି ପଡ଼ିଲୁ? କେମିତି କି ସ୍ୱପ୍ନ ଦେଖୁଥିଲୁ?
ଏମିତି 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 ପଡ଼ିଥିଲି।
अच्छा, ठीक है, समझ गया।
ଓ ବାପରେ!
କି ଦେଖୁଥିଲୁ ରାତିରେ?
ସ୍ୱପ୍ନ ଦେଖୁଥିଲି।
କି?
ମୋର ଗାର୍ଲଫ୍ରେଣ୍ଡ ସ୍ୱପ୍ନ ଦେଖୁଥିଲି।
ସେ ରାତିରେ ଗାର୍ଲଫ୍ରେଣ୍ଡ ସ୍ୱପ୍ନ ଦେଖୁଛି, ତ ପଡ଼ିଯାଉଛି ତାପରେ ସେଠି। ତ ଚାଲ, ଏବେ ବ୍ରସ୍ କରତେ ଯିବା। ତ ଫାଇନାଲି ଏବେ ବ୍ରସ୍ ଫ୍ରସ୍, ମୁହଁ ଧୁଆ ଫୁଆ ସବୁ ସରିଛି। ଏବେ ବ୍ରସ୍ ବି କରିସାରିଲୁ, ମୁହଁ ବି ଧୋଇ ସାରିଲୁ, ଆଉ ଚୁଟି କାନ ବି ଯାଇକି ଆସିଲୁ। ଏଇନା ଯିବା ଖାଇବା, ତାପରେ ଦୋକାନକୁ ଯିବା। ତ ସ୍କୁଟି କାହାର? ମିସ୍ତ୍ରୀମାନଙ୍କର ସ୍କୁଟି ବୋଧେ। ତ ଏବେ ଯିବା, ମୁଢ଼ି ଖାଇବା। ସକାଳୁ ତ ଏଇନା କିଛି ଖାଇବା ଆସେନି, ତ ସକାଳୁ ଏବେ ମୁଢ଼ି ଖାଇବା, ମୁଢ଼ି ମିକ୍ସଚର୍। ତାପରେ ଦୋକାନକୁ ଯିବା, ଯାହା ଜିନିଷପତ୍ର କୋଲଗେଟ୍ ଫୋଲଗେଟ୍ ଲାଇନ୍ ସେ ସବୁ ନେଇକି ଆସ। ଏ ଖାଇଛି ନା ନେଇକି ଜାଣି ଆସିକି ତ ମୋବାଇଲ ଦେଖ। Light camera action. Ready ବି ହେଇନି, ଡାଇରେକ୍ଟ ଉଠିକି ହିଁ ବ୍ଲଗ୍ କରିଦେଉଛି। ଜାଣିପାରୁନି, ହଷ୍ଟେଲରେ ଯେଉଁମାନେ ରହୁଛନ୍ତି ସେମାନେ ହିଁ ବୁଝିପାରୁଥିବେ କେମିତି ଲାଗୁଛି, କେମିତି ଲାଗେ ହଷ୍ଟେଲରେ। ବହୁତ ଭଲ ଲାଗେ। ତ ଡ୍ରେସ୍ ମ୍ରେସ୍ କିଛି ନାହିଁ, ଖାଲି ଗୋଟେ ପ୍ୟାଣ୍ଟ ପିନ୍ଧିକି ଶୋଇପଡ଼। ତ ଏଠି ଦେଖିପାରୁଥିବେ। ଖାଇବୁନି ମୁଢ଼ି? ମୁଢ଼ି।
ସରିଗଲା।
ଏ ଖାଇଦେବା ଏଇନା, ତାପରେ ଯିବା ସେ ଦୋକାନ ଆଡ଼େ। ତା ପାଖରେ ମୁଢ଼ି ନେଇନି, ମୁଢ଼ି ମଠୁ ନେଇକି ଖାଇଦେବୁ, ତାପରେ ଦୋକାନ ଆଡ଼େ ବୁଲତେ ଯିବା। ତ ଚାଲ, ଏବେ ଖାଇସାରିଲେ ତାପରେ ଯିବା ପୁରା ଦୋକାନକୁ। ଏବେ ଆମର ଖିଆ ପିଆ ଦେଖିପାରୁଥିବେ। ଆଜି ସକାଳର ଚେନାଚୁର ମୁଢ଼ି। ଏ ଚାଚୁର ଢଳା ହେଇନି, ଚାଚୁର ଢାଳି ଦେ। ତ ଏବେ ଚାଲ ଖାଇବା, ତାପରେ ଦୋକାନକୁ ଯିବା। ଖାଇସାରିଲେ ତାପରେ ଦେଖା। ତ ସକାଳେ କିଛି ନାହିଁ, ସକାଳେ ଖାଇବା ଆସେନି, ଖାଲି ନିଜ ଏଇଟା ସବୁ ନିଜ ହଉ ହେଇଯିବ। ସକାଳେ ଆମ ନିଜ ନିଜ ଖର୍ଚ୍ଚ, ଆଉ ଦ୍ୱିପହରେ ରାତିରେ ସେଇଟା ଆସେ କ୍ୟାଣ୍ଟିନ୍ରୁ, କ୍ୟାଣ୍ଟିନ୍ରେ ଆଣ୍ଟି ଆଣିଦିଅନ୍ତି ସେଇଟା। ତ ଏଠି ଦେଖିପାରୁଥିବେ, ଏଠି ଚେନାଚୁର ତାର, ଚେନାଚୁର ମୁଢ଼ି ମୋର, ଆଉ ପାଣି ବୋତଲ ସେଠି। ସୋ ଭାଇ, ଏବେ ଖିଆପିଆ ସରିଛି। ତ ଏବେ ଖାଇସାରିଲା ପରେ ଆମେ ଏବେ ଯିବା ଦୋକାନକୁ। ଆଉ ଟାଙ୍କିରେ ବି ପାଣି ନାହିଁ, ଟାଙ୍କି ଚଲେଇଦେବା ବର୍ତ୍ତମାନ, ତାପରେ ଯିବା ଦୋକାନକୁ। ଇଏ ବି ଦେଖିପାରୁଥିବେ, ପୁରା ରେଡ଼ି ହେଇଯାଇଛି। ଲାଇନ୍ ଅଛି ନା ନାଇଁ? ଟାଙ୍କି ଅନ୍। ସିଆଡ଼େ ଦେଖ, ନର୍ସିଂ କଲେଜ ଆଡ଼େ ମୁଡ଼ା ହେଇକି ଥିବ, ସେଠି ଯିବା ଦେଖିକି ଆଇବା। ନହେଲେ ସିଆଡ଼େ ନର୍ସିଂ ଆଡ଼େ ମୁଳିକି ରଖିଦେଇଥାନ୍ ନା। ଗୋଟେ ବୋରିଂରୁ ଯାଉଛି ଦୁଇଟା ଆଡ଼େ ପାଣି। ହଁ, ଆମ ଆଡ଼େ ତ ହେଇକି ଅଛି ନା। ଆଉ ଏଇଟା ହଁ, ଆମ ଆଡ଼େ ହେଇକି ଅଛି। ତ ଟାଙ୍କି ଏବେ ପ୍ୟାକ୍ ହେଇଯିବ। ତ ଆମେ ଯିବା ଦୋକାନରୁ ଆସିବା ସବୁ ଜିନିଷପତ୍ର ନେଇକି, ଯାହା କିଛି ସରିଛି, କୋଲଗେଟ୍, ବ୍ରସ୍। ଦୋକାନ ପହଞ୍ଚି ଯାଇଛୁ, ହେଲେ ଦୋକାନ ଖୋଲା ନାହିଁ। ଏଠି ଦେଖିପାରୁଥିବେ ଦୋକାନ। ଯେ ପାଖରୁ ଜିନିଷପତ୍ର ସବୁ ନେଇକି ଯାଉ, ସେ ପାଖରୁ ଦୋକାନଟା ଖୋଲା ନାହିଁ। ତ ଏଇନା ଆଗକୁ ଯାଇତେ ହବ। ସେ ଆଗରେ ଯଦି ମିଳିଲା ତ ସେଠୁ ବିସ୍କୁଟ ଫିସ୍କୁଟ ନେଇକି ଚାଲିବା। ଏଠି ତ ଦୋକାନ ଖୋଲା ନାହିଁ, ଦୁର୍ଭାଗ୍ୟ। ଏବେ ଆଉ ଗୋଟେ ଦୋକାନ ପାଖକୁ ଏବେ ଆସିକି ପହଞ୍ଚି ଯାଇଛୁ ଆମେ।
ଆଉ ଖରା, ବହୁତ ଖରା ରହୁଛି। ଏଇ ଖରାରେ ଫୋନ୍ ଭଇକି ଏମିତି ହ୍ୟାଲୋ ହ୍ୟାଲୋ କରିକି ଯାଇ ହେବନି। ତ ଦୋକାନ ପହଞ୍ଚିଯାଇଛି, ଦେଖିପାରୁଥିବେ ଏଠି ଦୋକାନ।
ପଇସା ଦେଇନି କିଛି, ଏତିକି ମୋର ହିସାବ। 35 ଟଙ୍କାର ଜିନିଷ ଦେଇଥିଲୁ, 50 ଆଣିଥିଲୁ।
କୋଲଗେଟ୍ କ୍ଲୋଜ୍ 20 ଟଙ୍କା ଆଉ ବିସ୍କୁଟ।
ହିସାବ କର।
ଗାଡ଼ି ଫାଡ଼ି ତ ଯିବା ଆସିବା କରୁଛି, ଜଣାପଡ଼ୁଛି। ସାଉଣ୍ଡ ବହୁତ ହେଉଥିବ, ଶୁଣାଯାଉଥିବ ନା କେମିତି ଜଣାପଡ଼ୁନି।
ଦେଇଦେ।
ଦେଖିପାରୁଥିବେ କୁରକୁରି ଫୁରକୁରି ସବୁ ତ ଅଛି। କାହିଁକି ନେବୁ? ବିସ୍କୁଟ 20 ଟଙ୍କା ଦେଇଦିଅ ଦୁଇଟା।
ମୋଠୁ ଚାଲାକ ବେଶୀ ହେଇପାରିବୁନି। ମୁଁ ତତେ ବିକିକି 10 ଥର କିଣି ଆଣିବି।
ଟପେଷ୍ଟ। ମିଠା ଦହି ଅଛି? ମିଠା ଦହି?
ଦୋକାନ ଇନକମ୍ କରିବୁ, ମୁଁ ବାହାରେ ଇନକମ୍ କରିବା ଲୋକ।
ହଁ, ଦୁଇଟା ଦେଇଦିଅ।
ତୁ ଭୁଲିଯିବୁ, ମୁଁ ଭୁଲିବେନି। ଆଉ ତୋ ମା ପାଖକୁ ନେଇଥିଲୁ 5 ଟଙ୍କା ବାକି, ଆଉ ବନ୍ଧା ନେଇକି ଚାଲି। ତୋ ମା ପାଖକୁ 5 ଟଙ୍କାର ନେଇଥିଲୁ, ଗୋଟେ ସଫଲ ଖାଇଥିଲୁ।
ଏବେ ସବୁ ଦୋକାନରୁ ନେଇକି ଚାଲି ଆସୁଛୁ। ବିସ୍କୁଟ କେତେ ଟଙ୍କା ଗୋଟେ? ହଁ, ଆଉ ମିଠା ଦହି କେତେ ନେଲା ଆଜ୍ଞା? 40, 60, 70, 80, 80 ଟଙ୍କା ଜିନିଷ କିଣା ହେଇଛି। ତ ଆଉ କିଛି ନାହିଁ, ଏଇନା ଯିବା ହଷ୍ଟେଲକୁ। ଆଉ ହଷ୍ଟେଲରେ ଆମେ ଆସିଲେ ଏଠି ଗଛ କଟା ହେଉଥିଲା, ସେଠି ଫୋନ୍ କଲ୍ ଆସିଥିଲା, ତ ଭିଡ଼ିଓ ବନେଇ ପାରିଲିନି। ତ ଏବେ ଗଲେ ଦେଖେଇଦେବି, ସେଠି ଗଛ କଟା ହେଉଥିଲା। ଆଉ ଏବେ ଚାଲ ହଷ୍ଟେଲକୁ ଯିବା। ଏବେ ଆମେ ହଷ୍ଟେଲକୁ ଆସିକି ପହଞ୍ଚି ଯାଇଛୁ। ତ ଏଇନା ହଷ୍ଟେଲରେ ଆଉ କିଛି ନାହିଁ, ଯାହା କିଛି ଜିନିଷ ଆଣିଛେ ସବୁ ସେ ନେଇକି ଚାଲି ଆସିଛି, ସେ ରଖିଛି ଏଠି। ଦେଖିପାରୁଥିବେ ସେ ଶୋଇ ପଡ଼ିଲାନି। ଆଉ ଟାଙ୍କିରେ ବି ପାଣି ଥିଲାନି, ତ ଏଇନା ପାଣି ପ୍ୟାକ୍ ହେଇଯାଇଥିବ ବୋଧେ। ତ ସେଠୁ ଆସିଲା ବେଳେ ସେଠି ଗଛ କଟା ହେଉଥିଲା, କଲ୍ ଚାଲି ଆସୁଛି ଫୋନ୍ରେ ସବୁବେଳେ, ଘରୁ କଲ୍ ଆସୁଛି, ଏଠୁ କଲ୍ ଆସୁଛି, ତ ଠିକ୍ସେ ଭଲ କି ଭିଡ଼ିଓ ବନେଇ ହେଉନି। ଭିଡ଼ିଓ ବନେଇଲା ବେଳେ ଫ୍ଲାଇଟ୍ ମୋଡ଼୍ଟା ଅନ୍ କରିଦିଆ ହୁଏ ବୋଧେ। ନୂଆ ନୂଆ ବ୍ଲଗର୍ ନା, କିଛି ଜଣାପଡ଼ୁନି। ତ ଆଜିକା ବ୍ଲଗ୍ରେ ଏତିକି ହିଁ। ଆମେ ଏବେ ଆଉ କିଛି ନାହିଁ ନା, ଶୋଇପଡ଼ିବା ଆଉଥରେ। କେତେ ବାଜିଗଲା ଏଇନା? ତ 11ଟା, 11:30, 12ଟା ହେଇଗଲାଣି ବୋଧେ। ନେକ୍ସଟ ବ୍ଲଗ୍ କାଲିକି ଆଣିବା। ଆଉ ପିଲାମାନେ ତ କେହି ଆସିନାହାନ୍ତି, ହଷ୍ଟେଲର ପିଲାମାନେ କେହି ଆସିନାହାନ୍ତି, ତ ବ୍ଲଗ୍ରେ ଠିକ୍ସେ ହେଉନି, ଦୁଇ ଜଣ ହିଁ ବ୍ଲଗ୍ କରୁଛେ। ହଷ୍ଟେଲ ଲାଇଫ୍ ଜଣାପଡ଼ୁନି। ତ ଯେଉଁମାନେ ବି ଆମ ହଷ୍ଟେଲ ପିଲା ଦେଖୁଛ ବି ଜଲ୍ଦି ଚାଲି ଆସ, ତ ବ୍ଲଗ୍ କରିବା କେହି ବି ନାହିଁ, ଗୋଟେ ଫାଙ୍କା ଫାଙ୍କା ଲାଗୁଛି। ତ ଆଜିକା ବ୍ଲଗ୍ରେ ଏତିକି ହିଁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ତା ସହିତ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଏମିତି ନୂଆ ନୂଆ ବ୍ଲଗ୍ ପାଇବେ।